ଆଗକୁ ଆସୁଛି ଗଣେଶ ପୂଜା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳନ ହେବ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ ବା ସହର ଗଳିକନ୍ଦିରେ ଯୁବଗୋଷ୍ଠୀମାନେ ଚାନ୍ଦା ଆଦାୟ କରି ପୂଜା ଆୟୋଜନ କରିଥାନ୍ତି। ଆଉ ଏହାକୁ ନଜରରେ ରଖି କମିଶନରେଟ୍ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାରେ ପୂଜା ହେବ, ସେ ନେଇ ପୋଲିସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏହି ବୈଠକରେ ଲୋକପ୍ରତିନିଧି, ବିଭିନ୍ନ ପୂଜା କମିଟି ଏବଂ ଏକାଧିକ କ୍ଲବର ସଦସ୍ୟମାନେ ସାମିଲ ରହିଥିଲେ। ଏଥିରେ କିଭଳି ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥର ପୂଜା ପାଇଁ ରହିଛି କିଛି ଗାଇଡଲାଇନ୍ସ। ଚାନ୍ଦା ଓ ବଟି ଆଦାୟ ନେଇ ନୋ ଟଲେରାନ୍ସ ନୀତି ଆପଣାଇବାକୁ ସ୍ଥିର କରାଯାଇଛି। କେହି କାହାକୁ ଜବରଦସ୍ତ ବାଧ୍ୟ କରି ଚାନ୍ଦା ମାଗିପାରିବେ ନାହିଁ। ଯଦି ଏପରି କରନ୍ତି, ତାହେଲେ ତାଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଶେଷ କରି ରାତି 10ଟା ପରେ ଡିଜେ ସାଉଣ୍ଡ ବନ୍ଦ କରିବାକୁ ପଡ଼ିବ। ଏଥିସହ ପୂଜା ଭସାଣି ପାଇଁ ପୋଲିସ ନିୟମ ମଧ୍ୟ କଡ଼ାକଡ଼ି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ଗଣେଶଙ୍କ ମୂର୍ତ୍ତି ବିକୃତ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନେକ ସମୟରେ ପୂଜା କମିଟିମାନେ ଗଣେଶ ମୂର୍ତ୍ତିକୁ ନେଇ ବିକୃତି କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ବିବାଦକୁ ଆସିଥାଏ। କିନ୍ତୁ ଏଥର ଏଭଳି କଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି। ଅନ୍ୟପଟେ ଭସାଣି କରିବାକୁ ଧାର୍ଯ୍ୟ ତାରିଖ ହେଉଛି ସେପ୍ଟେମ୍ବର 24, ଅକ୍ଟୋବର 1 ଏବଂ ଅକ୍ଟୋବର 8। ଏହି ଦିନଗୁଡ଼ିକରେ ସବୁ ପୂଜା କମିଟିମାନେ ଭସାଣି କରିପାରିବେ। କୌଣସି ସ୍ଥିତିରେ ଚାନ୍ଦା ଆଦାୟକୁ ନେଇ ବରଦାସ୍ତ କରାଯିବନି ବୋଲି ପୋଲିସ ପକ୍ଷରୁ କୁହାଯାଇଥିବା ସୂଚନା ମିଳିଛି। ଏହା ପୋଲିସର ପୁରୁଣା ନିଷ୍ପତ୍ତି। ମାତ୍ର କିଛିଦିନ ହେବ ଲୁଚା ଛପାରେ କିଛି ଚାନ୍ଦା ଆଦାୟ କରାଯାଉଛି, ତାହା ପୁଣି ଜୁଲମ କରି। ଯଦି ଜୋର ଜବରଦସ୍ତି ଚାନ୍ଦା ଆଦାୟ କରାଯାଏ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।